ଅଗ୍ନି ଭୈରବ ଥୁଆମୂଳ ରାମପୁରର ଆରାଧ୍ୟ ଦେବତା। ଦେବୀ ମା ମାଣିକେଶ୍ୱରୀ ଶକ୍ତି ରୂପରେ ଆରାଧ୍ୟ ହେଉଥିବା ବେଳେ ଶିବ ରୂପରେ ଅଗ୍ନି ଭୈରବ ପୂଜିତ ହୋଇ ଆସୁଛନ୍ତି। ପରମ୍ପରା ଅନୁସାରେ ଆଶ୍ୱିନ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅବସରରେ ଶିବରୂପୀ ଅଗ୍ନି ଭୈରବଙ୍କ ବାଲିଯାତ୍ରା ତଥା ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝାମୁଯାତ୍ରା ପାଳିତ ହେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁରରେ ଆରାଧ୍ୟ ଦେବତା ଅଗ୍ନି ଭୈରବଙ୍କ ଝାମୁଯାତ୍ରା ଏକ ଅଲୌକିକ ଆକର୍ଷଣ। ପରମ୍ପରା ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଦ୍ୱାଦଶୀ ତିଥିରେ ବାଲି କଢ଼ାଯାଇଥାଏ। ଏହି ବାଲିରେ ଧାନ, ମକା, ମାଣ୍ଡିଆ, କାନ୍ଦୁଲା ଆଦି ବିଭିନ୍ନ ଶସ୍ୟ ଗଜା କରାଯାଇଥାଏ। 9 ଦିନ ଧରି ରୀତିନୀତି ଅନୁସାରେ ପୂଜା କରାଯାଇଥାଏ। ପଞ୍ଚମୀ ତିଥିରେ ଏହି ବାଲିଗଜା ସର୍ବସାଧାରଣରେ ପ୍ରକଟ କରାଯାଏ। ଏହି ବାଲିଗଜାରୁ ଆଗାମୀ ଦିନରେ କୃଷି ଉପରେ ଥିବା ପ୍ରଭାବ ସମ୍ବନ୍ଧରେ ସୂଚନା ମିଳିଥାଏ। ବାଲିଯାତ୍ରା ଏକ କୃଷିଭିତ୍ତିକ ପର୍ବ। ଏହି ମହିମା ପରେ ଦେବୀ ମା ମାଣିକେଶ୍ୱରୀଙ୍କ କାଳସୀ ଓ ଭୈରବ ଦେବଙ୍କ କାଳସୀ ନଗର ପରିକ୍ରମା କରିସାରିବା ପରେ କଣ୍ଟାଦୋଳିରେ ଝୁଲି ନିଜର ମହିମା ଲୋକଙ୍କୁ ଦେଖାଇଥାନ୍ତି। ଏହା ସହ ଭୈରବ ଦେବ ଯୁବକ ପରିଚ୍ଛାଙ୍କ ଶରୀରରେ ପ୍ରକଟ ହୋଇ ଅଗ୍ନିରେ ଚାଲି ଭକ୍ତକୁ ନିଜର ପରାକାଷ୍ଠା ଦେଖାଇଥାନ୍ତି, ଯେଉଁଥିପାଇଁ ଏହି ପର୍ବକୁ ଝାମୁ ଯାତ୍ରା କୁହାଯାଏ।
ଦୁର୍ଗା ପୂଜା ଦଶହରା ପୂର୍ବରୁ ଆମର ଯେତେବେଳେ ଶାରଦୀୟ ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ ହୁଏ, ଶାରଦୀୟ ଦୁର୍ଗା ପୂଜା, ତା ପୂର୍ବରୁ ଝାମୁ ଯାତ୍ରା ହୁଏ। ଇଏ ହେଉଛି ମହାକାଳ ଭୈରବଙ୍କର ଯାତ୍ରା। ଭୈରବଙ୍କର ଯାତ୍ରା ପରେ ଦୁର୍ଗା ପୂଜା ଆରମ୍ଭ ହୁଏ। ଇଏ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାଲି କରାଯାଏ। ବାଲି ଆଣିକରି ଗାଁରୁ ସମସ୍ତଙ୍କର ଘରୁ ଶସ୍ୟ ସଂଗ୍ରହ କରାଯାଏ, ଯେମିତିକି ଗାଁରେ କୌଣସି ବିପଦ ଆପଦ ଦୁଃଖ କଷ୍ଟ ନ ପଡ଼ିବ। ତେଣୁ ଭୈରବ ଦେବ ତାପରେ ତାକୁ ବାଲିରେ ତାକୁ ଶସ୍ୟ ସମସ୍ତଙ୍କ, ସେଇ ଶସ୍ୟକୁ ତାକୁ 8 ଗୋଟି ଅଷ୍ଟଭୈରବ ନାମରେ 8 ଗୋଟି ଜାଗାରେ ରଖାଯାଏ। ଆଉ ଭୈରବଙ୍କର ଅଗ୍ନି ଭୈରବ ଯୋଉଟା ଅଗ୍ନି ପରୀକ୍ଷା କରାଯାଏ। ଅଗ୍ନି ପରୀକ୍ଷା ଶେଷରେ ଝାମୁଯାତ୍ରା ସମ୍ପନ୍ନ ହୁଏ।
ଏ ତ ଭୈରବ ଦେବଙ୍କ ଝାମୁ ଯାତ୍ରା ହଉଛେ, ବହୁତ ଲୋକଙ୍କର ଆଶା ପୂର୍ଣ୍ଣ ବି ହଉଛି ଏଇ ଜାଗାରେ। ତେଣୁ ସମସ୍ତଙ୍କର ଆଶା ବିଶ୍ୱାସ ଅଛି।
ଭୈରବୁଡ଼ା ଭୈରବ ମାଣିକେଶ୍ୱରୀ ମା, ଏଇଟା ଝାମି ଯାତ୍ରା। ଏଇଟା ପୂର୍ବରୁ ନା, ଏଇଟା ରଜା ରାଜୁଡ଼ା ଥିଲା ବେଲୁ ଏଇଟା ଆଗର ନ ଏଇଟା ହଉଛି ନା ଆମର ରାମପୁର ଯାତ୍ରା। ଏଇଟା ମାଣିକେଶ୍ୱରୀ ଭୈରବୁଡ଼ା ଆଜି ଯାତ୍ରା ଆର୍ ପଞ୍ଚମୀ ଦିନ ହେଲା। ଆର୍ ଏବେ ଦଶହରା ଆସୁଛେ, ଖଣ୍ଡା ବସା ଆସୁଛେ, ଆଉ ଅଧିକ ଉତ୍ସବ ହେବାଟା।
ଆଜି ଝାମୁ ଯାତ୍ରା ହଉଛି। ଏଟା ଭୈରବ ଝାମି ମାରୁଛନ୍, ମା ମାଣିକେଶ୍ୱରୀ ଆର୍ ଭୈରବ ଖାଇଛନ୍ ବର୍ଷକୁ ଥରେ। ଆଉ ବହୁତ ବଢିଆ ଲାଗୁଛି, ବହୁତ ଭିଡ ବି ହେଇଛନ୍ ଆଜି, ବହୁତ ଖୁସି ଲାଗୁଛି ଆମକେ।
ଏହି ପର୍ବ ଦେଖିବା ପାଇଁ କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବହୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଲୋକ ଗହଳି ହୋଇଥାଏ। ଏପରିକି ଦିନ ତମାମ ପୂଜା ଅର୍ଚ୍ଚନା ହେବା ପରେ ରାତିରେ ଲୋକଙ୍କ ମନୋରଞ୍ଜନ ପାଇଁ କଳାହାଣ୍ଡିର ଲୋକ କଳା ଘୁମୁରା ସମେତ ଅନ୍ୟ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଯାତ୍ରାରେ ଯୋଗ ଦେଇଥିବା ତଥା ମାନସିକ କରିଥିବା ଲୋକଙ୍କ ଦ୍ୱାରା ଶହ ଶହ କୁକୁଡ଼ା, ପାରା, ଛେଳି ଓ ବୋଦା ଆଦି ବଳି ଦିଆଯାଇଥାଏ। ଏହିଭଳି ଏକ ନିଆରା ପରମ୍ପରା ଥୁଆମୂଳ ରାମପୁର ଅଞ୍ଚଳରେ କାହିଁ କେଉଁ କାଳରୁ ଚାଲି ଆସିଛି।
ମୁଁ ତ ନିଶ୍ଚିତ ଭାବରେ କହିବି, ଥୁଆମୂଳ ରାମପୁରରେ ମା ମାଣିକେଶ୍ୱରୀ ଉତ୍ପତ୍ତିର ମାଟି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗାଁରେ ବିଭିନ୍ନ ଜାତିର ଲୋକ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମର ସଂସ୍କୃତି ରହିଛି, ସେ ପରମ୍ପରା ଅଛି। ନବାନ୍ନ ପରେ କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଝାମୁଯାତ୍ରା ଉତ୍ସବ ପାଳନ ହୁଏ। ମା ଭୈରବୀଙ୍କର ଏ ହେଉଛି ଝାମୁଯାତ୍ରା, ଅଗ୍ନି ଭୈରବୀଙ୍କର ଝାମୁଯାତ୍ରା। ଏଠି ସମସ୍ତେ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ ମିଳିମିଶି ଅତି ଆନନ୍ଦର ସହିତ ଏ ଝାମୁଯାତ୍ରାକୁ ପାଳନ କରନ୍ତି।
ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଆମର ବାଲିଗଡ଼ା ଆରମ୍ଭ ହୁଏ। ଫାଷ୍ଟ ଆମର ମାଣିକେଶ୍ୱରୀ ଦେବୀର ବାଲିଗଡ଼ା ହୁଏ, ପଛେ ଯାଇକରି ଆମର ଭୈରବ ଦେବ କାଳିଶୀ ଲାଗି ଯାଇକି ବାଲିକାଡ଼ି ଆସନ୍ତି ଏବଂ ସେଦିନ ଭିତର ଗାଦିଆରେ କଣ୍ଟା ଗାଦିଆରେ ବସିକି ଶସ୍ୟ ରୋପଣ କରନ୍ତି।
କଳାହାଣ୍ଡିର ପୁରାତନ ପର୍ବ ଏଇଟା। ଏଠି ମା ବାବାଙ୍କର କଳସୀ ଲାଗି ମା ମାଣିକେଶ୍ୱରୀଙ୍କ ଠାରେ ଆସି ନିବେଦନ କରି ଯେମିତି ଶସ୍ୟ ଶ୍ୟାମଳ ଭଲରେ ରହୁ, ଗାଁରେ ଭଲ ନିବେଦନ କରି ଏ ପର୍ବରେ ପାଳିତ।
ମାଙ୍କ ପାଖରେ ବହୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଅନେକ ଲୋକଙ୍କ ଗହଳି ହୋଇଥାଏ। Bureau report, Metro TV Odisha.
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।